ରାଜ୍ୟରେ ଥିବା ବିଭିନ୍ନ ମହାବିଦ୍ୟାଳୟ ଛାତ୍ରମାନଙ୍କୁ ନେଇ ଆନ୍ତଃରାଜ୍ୟ ସ୍ତରୀୟ କଲେଜ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲାର ଚାରୋଟି ସ୍ଥାନରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶନିବାର ଦିନ ଫାଇନାଲ ମ୍ୟାଚ୍ଟି ପାଟପୁର ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଥିଲା। କଲେଜ ଅଧ୍ୟକ୍ଷା ଶ୍ରୀମତୀ ସୁଦର୍ଶନା ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ୟୁନିଭର୍ସିଟିର ସ୍ପୋର୍ଟସ ସେକ୍ରେଟାରୀ ଗଣେଶ୍ୱର ସେଠୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ ରାଜେଶ ମହାନ୍ତି, ସଚିଦାନନ୍ଦ ଦାସ, ସୁଧାକର ବିଷୋୟୀ, କଲେଜ ଅଧ୍ୟାପକ କୈଳାସ ଚନ୍ଦ୍ର ସ୍ୱାଇଁ, ପାଟପୁର ସରପଞ୍ଚ ପ୍ରତିନିଧି ମୁକୁନ୍ଦ ଚନ୍ଦ୍ର ବରାଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି ଫାଇନାଲ ମ୍ୟାଚ୍ଟି ବିକ୍ରମ ଦେବ କଲେଜ ଜୟପୁର ଓ ସାମନ୍ତିଆପଲ୍ଲୀ ଗଞ୍ଜାମ ମଧ୍ୟରେ 30 ଓଭର ଲେଖାଏଁ ଖେଳ ହୋଇଥିଲା। ଟସ୍ ଜିତି ଜୟପୁର ବ୍ୟାଟିଂ ନିଷ୍ପତ୍ତି ନେଇଥିବା ବେଳେ 30 ଓଭରରେ ତିନୋଟି ୱିକେଟ୍ ହରାଇ 296 ରନ୍ ସଂଗ୍ରହ କରିଥିଲା। 297 ରନ୍ର ପିଛା କରି ସାମନ୍ତିଆପଲ୍ଲୀ ଟିମ୍ 22 ଓଭରରେ ନିଜର ସମସ୍ତ ୱିକେଟ୍ ହରାଇ 133 ରନ୍ ସଂଗ୍ରହ କରିପାରିଥିଲା। ଫଳରେ ବିକ୍ରମ ଦେବ କଲେଜ ଜୟପୁର ଟିମ୍ ବିଜୟ ହୋଇଥିଲେ। ଆଜିର ଏହି ଟୁର୍ଣ୍ଣାମେଣ୍ଟରେ ଏ ସିଦ୍ଧାନ୍ତ ରେଡ୍ଡି ଓ କାହ୍ନୁଚରଣ ପ୍ରଧାନ ସୁନ୍ଦର ଅମ୍ପାୟାରିଂ କରିଥିବା ଦେଖିବାକୁ ମିଳିଥିଲା। ପରିଶେଷରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଆଦିରେ ଭଲ ପ୍ରଦର୍ଶନ ହାସଲ କରିଥିବା ଛାତ୍ରମାନଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ପ୍ରଦାନ କରାଯିବା ସହିତ ବିଜୟୀ ବିକ୍ରମ ଦେବ ଜୟପୁର ଦଳକୁ ରନର ଟ୍ରଫି ଓ ସାମନ୍ତିଆପଲ୍ଲୀ ଗଞ୍ଜାମ ଦଳକୁ ୱିନର ଟ୍ରଫି ପ୍ରଦାନ କରିଥିଲେ।
Batsman beat it. ଜୋରଦାର ଘୁମାଇଥିଲେ, କିନ୍ତୁ ବଲଟି ଗଡ଼ି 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 ବାଉଣ୍ଡ୍ରି ବାହାରେ। ଧୂଳି ଉଡ଼ିଯିବ ଭାଇ।
ଟୁର୍ଣ୍ଣାମେଣ୍ଟର ଉଦଯାପନ ଦିବସ। ଏହି ଉଦଯାପନ ଦିବସ ମଞ୍ଚସ୍ଥ ଥିବା ଆମ ବ୍ରହ୍ମପୁର ୟୁନିଭର୍ସିଟିର ସେକ୍ରେଟାରୀ ଗଣେଶ୍ୱର ଭାଇ।
ପବନ ମହାପାତ୍ର, ପବନ ମହାପାତ୍ର।
ତେଣୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଯେଉଁ ଚାରି ଜାଗାରେ ଖେଳ ହେଇଥିଲା, ଆମକୁ ତ ଧାରାବାହିକ ଭାବେ ଏଇଠି ଗୋଟିଏ ଖେଳ ଦେଉଛନ୍ତି, କିନ୍ତୁ ସେମିଫାଇନାଲ, ଫାଇନାଲ ଏଇ ପଡ଼ିଆରେ କରିଥିବାରୁ ଆମ ମହାବିଦ୍ୟାଳୟ ତରଫରୁ ସ୍ପୋର୍ଟସ କାଉନସିଲ ସେକ୍ରେଟାରୀ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆମେ ଏଇଠି ରହିକରି କୃତଜ୍ଞତା ଜ୍ଞାପନ କରୁଛୁ। ଆମର ଏମ୍ଆରପିକୁ ତାଙ୍କେ ଟିକେ ବଢ଼େଇ ଦେଇଛନ୍ତି ଏଇଠି ଫାଇନାଲ ଖେଳଟା କରିକିରି। ଯେଉଁମାନେ ହାରଜିତ ହେଲେ ଆଉ ଯେଉଁମାନେ ଜିତିଛନ୍ତି ଆଉ ଯେଉଁମାନଙ୍କୁ ମଧ୍ୟ ସିଲେକ୍ସନ ହେବ ନେଟ୍ ପ୍ରାକ୍ଟିସ୍ ପାଇଁ। ଏଇଟା ଇଣ୍ଟର କଲେଜ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ୟା ପରେ ଇଣ୍ଟର ୟୁନିଭର୍ସିଟି ଯିବାକୁ ପଡ଼ିବ। ଆମେ ଭାବୁଛୁ ଏଇଠୁ ଯେଉଁମାନେ ଯାଇଛନ୍ତି, ଇଣ୍ଟର ୟୁନିଭର୍ସିଟିରେ ମଧ୍ୟ ସେମାନେ ନାଁ କରନ୍ତୁ, ତାଙ୍କର ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛୁ। ଯେଉଁମାନେ ଫେଲ୍ ହେଇଯାଇଛନ୍ତି, fail is not the fail. Doctor APJ Abdul Kalam କହୁଛନ୍ତି, ଫେଲ୍ଟା ପ୍ରକୃତରେ ବାସ୍ତବରେ ଫେଲ୍ ନାହିଁ। ଯେଉଁଠି ସକାରାତ୍ମକ କାର୍ଯ୍ୟକ୍ରମ ଚାଲିଛି, ସେଇଠି ଫେଲ୍ କେବେ କିଏ କୋଉଠି ହେଇନି। ନକାରାତ୍ମକ କାର୍ଯ୍ୟକ୍ରମରେ କିଏ ପାସ୍ ହେଇନି କି ସକାରାତ୍ମକ କାର୍ଯ୍ୟକ୍ରମରେ କିଏ ଫେଲ୍ ହେଇନି। ଫେଲ୍ ହେଉଛି ଚାରିଟା ଅକ୍ଷର, FAIL। First attempt in learning, ଶିକ୍ଷାର ପ୍ରଥମ ସୋପାନରେ ପହଞ୍ଚିଲ, ତେଣୁ ଫେଲ୍ କେବେ ନାହିଁ। ନୋ is no ବୋଲି କେତେ ଦିଟା ଅକ୍ଷର, ନାହିଁ ବୋଲି ହେଇଗଲା ନା ନାହିଁ ନାହିଁ, ନେକ୍ସଟ ଅପରଚ୍ୟୁନିଟି ଆଉଥରେ ଅଛି, ଆଉଥରେ ୟେସ୍ ହେଇଯାଉଛି, ନୋଟା ଆଉଥରେ ୟେସ୍ ହେଇଯିବ। Effort is never END, end is not the end. Effort never dies. କିଛି ଭଲ କାମ ପାଇଁ ଏଫର୍ଟ କରିଛ, ସିଏ କେବେ ବି ମରିବ ନାହିଁ। ତେଣୁ ଆଲଫାବେଟ୍ ଓ ଗୋଟେ ଅକ୍ଷର, ସେ ଅପରଚ୍ୟୁନିଟିକୁ ଆମକୁ ଇଣ୍ଡିକେଟ୍ କରୁଛି, ଯୋଉଟା କି କାଲି ନଥିଲା, ୟେଷ୍ଟରଡେରେ ଗୋଟେ।
ଏବଂ କପ୍ତାନ ଆଣ୍ଡ ଟିମ୍ ମ୍ୟାନେଜର, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଟ୍ରଫି ନିଜର ଗ୍ରହଣ କରିବେ। ରନର ଟ୍ରଫି, hip hip hurray, hip hip hurray! SBP ମହାବିଦ୍ୟାଳୟ, ରନର ଟ୍ରଫି। ଯାହାର ସଂଗଠନରେ ଆଜି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ।
ଗଞ୍ଜାମ ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।